ତ ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟା ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ କହିବାରେ ଯଦି ବି କେଉଁଠି କିଛି ଭୁଲ ହେଇଯାଉଥାଏ, ତାହେଲେ ଦୟାକରି ଆମକୁ କ୍ଷମା କରିଦେବେ। ମୁଁ ସଜବାଜ ହେଇକି ବାହାରିଛି ଯାତ୍ରା ଦେଖି ଯିବାକୁ, ମକର ଯାତ୍ରା। ତ 3-4 ଦିନ 5 ଦିନ ଯାତ୍ରା ହେଲାଣି। ଛୁଆମାନେ ସବୁ ଫାଷ୍ଟ ଦିନ ଯାଇଥିଲେ, ତ ବାପା ନେଇକି ଯାଇଥିଲେ। ତାପରେ ସେ ଆସିକି ଡ୍ୟୁଟି ପଳେଇଥିଲେ, ପୁଣି ଆସିଛନ୍ତି। ଆଜି ଆମେ ଯିବୁ। ତ ଆମେ ରେଡ଼ି ହେଇକି ବାହାରିଲୁ ସାଙ୍ଗମାନେ ମକର ମେଳା ଦେଖି। ଆଜି ହେଉଛି ଲାଷ୍ଟ କି କାଲି ଲାଷ୍ଟ କି? କାଲି ନା?
ଆଜି ଲାଷ୍ଟ ଯାତ୍ରା, କାଲି ଲାଷ୍ଟ ପୁରା ଆଉ।
ହଁ, ତ ଆଜି ଆମେ ବାହାରିଛୁ ରେଡ଼ି। ତ ବାପା ଆସିଛନ୍ତି ଛୁଟି ନେଇକି ଯିବା ପାଇଁ ବୁଲି। ଚାଲନ୍ତୁ ଯିବା, ଟିକେ ବୁଲିକି ଆସିବା ହାରି। ଆମେ ଯାଉଛୁ ସାଙ୍ଗମାନେ ଯାତ୍ରା ବୁଲି। ବାଟରେ ବି ଜବର ଜବର। ତ ଚାଲନ୍ତୁ ଯିବା ଆମ ଆଡ଼ିଆ ଯାତ୍ରା ଟିକେ, ମକର ମେଳା ଟିକେ ବୁଲିକି ଆସିବା। ପୁଅ ଆଗରେ ବସିଛି, ବାପା ଗାଡ଼ି ଚଲାଉଛନ୍ତି, ଝିଅ ଏଠି ବସିଛି। ଦେଖୁଛନ୍ତି ସବୁ କେତେ ସୁନ୍ଦର ସଜା କରିକି ହେଇଛି। ଏଇ ବର୍ଷ ବଢ଼ିଆ ଭଲ ରାତିରେ କିନ୍ତୁ ଭଲ ଦେଖାଯିବ ଲାଗୁଛି ଆଉ ନା।
ହେଲା, ଏଇଆଡ଼େ ରଖିଦେବା।
ଜବର ଭିଡ଼ କିନ୍ତୁ। ହଁ, ଦେଖାଯାଉଛି ମତେ ଲାଗୁଛି ମୁଁ ଏଠି କୁଣିଆ ଘରେ ଆଇଛି।
ବ୍ୟାଗ ଧରିକି ଆଇଛ।
ପ୍ରବଳ ଜବର ଭିଡ଼।
ପୁରୀ ଏକାଥରେ ଡାଇରେକ୍ଟ ବାହାରି ପଳେଇ ଆସିବେ ଆଉ ଏ ଲାଷ୍ଟ ଚଢ଼ିବେ ସିଧା ଚାଲିବେ।
ତ ଏଇଟା ହେଉଛି ମେନ୍ ଗେଟ୍ ସାଙ୍ଗମାନେ, ଏଣ୍ଟ୍ରି। ରାମଚଣ୍ଡୀ, ଚଣ୍ଡୀ ଠାକୁର ପୂଜା ହେଉଛନ୍ତି।
ଗେଟ୍ ଯାତ୍ରା ଗେଟ୍ ବତି ଯିବା ଆସିବା।
ତ ଏଠି ଯାତ୍ରା ହେଉଛି। ଏଠି ସବୁ ଯାତ୍ରା ମାନେ ଟେଣ୍ଟ ଫେଣ୍ଟ ପଡ଼ି ସଜା ହେଇଛି। ବାପା ଗଲେଣି ହାରି କି? ତ ଏଇଟା ମନ୍ଦିର ଟିକେ।
ହଁ।
ଭଲ ଲାଗୁଛି।
କାଟା ଦୋଳି ଖେଳିବ।
ପୁଅ ଏଠି ଖେଳୁଛି ସାଙ୍ଗମାନେ, ଡେଉଁଛି, ଖାଲି ଡେଉଁଛି ଡେଉଁଛି।
6ଟା ବେଳକୁ ଯିବା, 6ଟା।
ହଁ, ଥାଉ ଏତିକି। ତ ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, ଆମେ ଏବେ ଘରକୁ ବାହାରିଲୁ। ଯାତ୍ରା ବୁଲା ଶେଷ, ଚାଲନ୍ତୁ ଯିବା ଏବେ ଘରକୁ। ଆଉ ବହୁତ ବୁଲାବୁଲି ମଜାମସ୍ତି ହେଇଗଲା, ପୁରା ଚହଳ ଗହଳ ପୁରା ପଡ଼ିଆ, ମାନେ ଯାତ୍ରା ପଡ଼ିଆ ଖାଲି ଉଠୁଛି ପଡ଼ୁଛି। ଆମେ ଯାଉଛୁ ଘରକୁ। ଆଉ ତା ବାପା ଗାଡ଼ି ନେଇକି ସେପଟେ ଅଛନ୍ତି, କାହିଁକିନା ଟିକେଟ୍ ହେଇ ଗାଡ଼ି ସେପଟେ ରଖାହେଉଛି। ସେପଟେ ସିଏ ସେପଟେ ଯାଉଛନ୍ତି, ଆମେ ଏପଟେ ରାସ୍ତା ଚାଲିକି ଯାଉଛୁ। ସେଠି ଥିବେ ବାଟରେ, ସାଙ୍ଗ ହେଇକି ଯିବୁ। ଆଉ
ତମ ମୁହଁ ଦେଖାଯାଉ।
ମୋ ମୁହଁ ଦେଖାଯାଉଛି। ତ ଆମେ ଏବେ ଘରକୁ ବାହାରିଲୁ। ତ ଆସିକି ଘରେ ପହଞ୍ଚିଗଲୁ ଆମେ। ପୁଅ ଆଣିକି ଆଇଛି ଏଇଟା ଯାତ୍ରାରୁ, ଜିଦି କରି କରି ଗାଡ଼ି ଧରିକି ଆସିଛି। ଏଇ ଗାଡ଼ି ଚଲେଇବ। କିଛି ଆଣିନୁ, ଖାଲି ଖାଇ ପିଇକି ବୁଲିକି। ପୁଅ ଗୋଟେ ଗାଡ଼ି ଆଣିଲା, ଆଉ କ'ଣ କ'ଣ ଛିଟିଆ ଜିନିଷ ସବୁ ଆଣିକି ଆସିଛୁ। ଆଉ ଆସିକି ଏଠି ବସିଛୁ, ବଦଳା ବଦଳି କିଛି ବି କରିନୁ। ଚାଲନ୍ତୁ ଯିବା ସାଙ୍ଗମାନେ, ଟିକେ ବଦଳା ବଦଳି କରିଦେବା, ଧୁଆ ଧୁଇ ଟିକେ ହେଇକି ଫ୍ରେଶ୍ ଫ୍ରାସ୍ ହେଇଯିବା। ବୁଲାବୁଲି ବହୁତ ହେଇଗଲା, ମଜାମସ୍ତି ବି ବହୁତ ହେଲା, ମନ ଖୁସି। ତ ଯାଇଥିଲୁ ଚଣ୍ଡିଖୋଲ ଯାତ୍ରା ସାଙ୍ଗମାନେ। ଯାତ୍ରାରୁ ଆଣିଛୁ ହେଉଛି ଗାଡ଼ି, ଦେଖେଇଥିଲି ମୁଁ ଆପଣମାନଙ୍କୁ। ଏଇଟା ପୁଅର ଗାଡ଼ି, ସେ ଆଣିକି ତାର ସୂତା ଭିଡ଼ିକି ଚଲେଇଲାଣି। ଆଉ ଏ ଝିଅର ଚପଲ ଆଣିଛୁ, ସେ ପିନ୍ଧିକି ଯିବ ତାର ସ୍କୁଲ, ଛିଡ଼ି ଯାଇଥିଲା। ନୂଆ ଚପଲ ତ ଥଣ୍ଡା ବି ଲାଗୁଛି, ସେ ତଳେ ବସିନି, ଖଟ ଉପରେ ବସିକି ଥୋଇ ଦେଇଛୁ। ଆଉ ଏଇଟା ଗୋଟେ ଝିଅର ଆଣିଛି ହାତର, ଏଇଟା କ'ଣ ବ୍ରେସଲେଟ୍, ଆଉ ବେକରେ ଲଗେଇଛି ଗୋଟେ କୁଇନି ଗୋଟେ ହାର ଆଣିଛି, ନେକଲେସ୍ ତାର ଗୋଟେ। ସେଫ୍ଟି ପିନ୍ ମୁଁ ଆଣିଛି, ନାଇଁ ଶାଢ଼ୀରେ ମାରିବାକୁ ନଥିଲା, ସେଥିପାଇଁ ସେଫ୍ଟି ପିନ୍ ଦୁଇଟା ଆଉ ତିନିଟା। ଆଉ ହେଲା ମୁଦି ଆଣିଛୁ, ତାଙ୍କ ନାଁ ଲେଖା ହେଇଛି, ଗୋଟେ ଏସ୍ ଆଉ ଗୋଟେ ଆର୍, ନାଁ ଅଛି ଲେଖା ହେଇଛି। ତିନିଟା ମୁଦି ଆଣିକି ଆସିଛୁ, ଏତିକି ଆଣିଛୁ। ଆଉ ଖାଇବା ଜିନିଷ ଆଣିଛୁ, ଖାଇବା ଜିନିଷ କ'ଣ ଆଣିଛି ଦେଖାଉଛି। ଆଉ ସେ ତ ପ୍ରଥମ ଦିନ ଯାଇଥିଲେ, ଗୋଟେ କାତି ଆଣିଥିଲେ ଆଉ ପେନ୍ ଏମିତି କ'ଣ ସବୁ ଆଣିଥିଲେ। ଆଉ କିଛି ଖାଲି ବୁଲାବୁଲି କରି ଖାଇ ପିଇକି ଆସିଲୁ। ଆଉ ହେଲା ଗୋଟେ ଟର୍କିସ୍ ଆଣିଛି, ମାନେ ଗାଧୋଇଲା ବେଳେ ଘଷି ଘଷି ଟର୍କିସ୍ ନଥିଲା। ଆଉ ହେଉଛି ଏଇଟା ଆଣିଛନ୍ତି ହେଉଛି କ'ଣ କି
କହୁଛି ମାଲପୁଆ।
ଲଙ୍କା ଚପ୍, ଆଉ ହେଉଛି ହେଲା ମଞ୍ଚୁରିଆନ ଆଣିଛନ୍ତି।
ଏ ଚପଲ ଦେଖେଇଲ?
ହଁ, ଚପଲ ଦେଖେଇଛି। ମଞ୍ଚୁରିଆନ ଆଣିଛନ୍ତି, ଇକୋ ଷ୍ଟାଇଲ୍ ମଞ୍ଚୁରିଆନ ହେଇଛି। ଅରୁଆ ଭାତ ଡାଲମା ଖାଇକି ଆସିଲୁ, ପୁଣି ଦହିବରା ଆଉ କ'ଣ ଚାଟେ ନା ଆଇସ୍କ୍ରିମ୍ ଖାଇ ପିଇକି ବୁଲି ବୁଲିକି ଆଇଲୁ। ଆଉ ଭଲ ଅଛି ନା?
ତା ଗାଡ଼ି ଟିକେ ଖୁଆଇ ଦିଅ।
ହୁଁ।